ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ। ପାପଡ଼ାହାଣ୍ଡି ବ୍ଲକର ଆମର ଇଏ ମୈଦଲପୁର ଅଞ୍ଚଳର ବୁଟିଆଗୁଡ଼ାରେ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ଅଲେଖ ମହିମାଙ୍କୁ ନେଇକରି ଆମର ବିରାଟ ଏକ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ହେଉଛନ୍ତି ଏ ଗ୍ରାମର ଗ୍ରାମବାସୀମାନେ। ତ ଆମର ମହିମା ଧର୍ମର ଲୋକମାନଙ୍କର ଭାଷାରେ କୁହାଯାଏ, ଜଗତର ଲୋକ ବି ଅଛନ୍ତି ଏଠି ଅଛନ୍ତି, ଭକ୍ତ ଲୋକ ବି ଅଛନ୍ତି। ତ ଭକ୍ତ ଲୋକ କାହାକୁ କୁହାଯାଏ? ଯିଏକି ପ୍ରତିଦିନ ଭଗବାନଙ୍କୁ ଡାକନ୍ତି। ସେ ଲୋକ କେମିତି ଅଛନ୍ତି? ସୂର୍ଯ୍ୟ ଉଦୟ ଆଗରୁ ଉଠନ୍ତି, ତାପରେ ଶୌଚ କାର୍ଯ୍ୟ ହୁଅନ୍ତି, ଆଉ ଏ ସୁନ୍ଦର ଗେରୁଆ ବସ୍ତ୍ର ପିନ୍ଧି ସେ ଅଲେଖ ମହିମା ପରମବ୍ରହ୍ମକୁ ଭଜନ୍ତି। ତ କୁହାଯାଏ, ଅନେକ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହିତଳେ। ଏ ମାନବ ଜନ୍ମ କେତେବେଳେ ସାଧନ ହବ? ତ ସାଧନ ହେବା ପାଇଁ ଆମେ ଆଉ ସେଇ ଅଲେଖ ମହିମା ପରମବ୍ରହ୍ମଙ୍କୁ ଭଜନ କରିବା ପାଇଁ ଆମେ ଟିକେ ଗୁରୁଙ୍କର ଆଶ୍ରୟ ଯିବାର ଅଛି, ଯାହାକୁ ଆମେ ଦେଖିପାରୁନା, ଅନୁଭବ କରିପାରୁ। ଆମେ ତାଙ୍କର କଥାକୁ ଆମେ ଶୁଣିପାରୁଛୁ। କିଏ ଶୁଣିପାରେ? କେବଳ ସେ ଭକ୍ତ ହିଁ ଶୁଣିପାରେ। ସେଟା ପାଇଁ ଆସନ୍ତୁ, ସେ ଅଲେଖ ମହିମା ଧର୍ମରେ ଟିକେ ଦୀକ୍ଷିତ ହୁଅନ୍ତୁ। ଇଏ ପରିବେଶ ଆଜି ଟିକେ ଲାଗୁଛି ଅଲଗା ଅଲଗା। ଇଏ ମାଟି ଆଜି ଧନ୍ୟ ହେଇଛି, ଏ ମାଟିରେ ଗୋବର ପଡିଛି। ଗୋମାତା ଆଜି ଧନ୍ୟ ହେଇଛି, ମାଟି ମଧ୍ୟ ଆଜି ଧନ୍ୟ ହେଇଛି। ମା ଆଜି ସ୍ୱପ୍ନ ଦେଖିଥିଲା ଏ ବୁଟିଆ ଗୁଡା ମାଟିରେ ସାଧୁ ସନ୍ତଙ୍କର ଆଗମନ ହବ। ଏ ମାଟି ଆଜି ପବିତ୍ର ହେଇଛି, ଏଠି ଭକ୍ତଙ୍କର ଉପବେଶନ ହେଇଛି, ଏ ମାଟି ଆଜି ପବିତ୍ର ହେଇଛି। କୁହାଯାଏ ଅତିଥି ଦେବୋ ଭବ। ଆଜି ଏଠି ଭଗବାନ ମାନେ ଆସିଛନ୍ତି। ଆଜି ଏଠି ଅହରାତ୍ର ଦିନରାତ୍ର ସେ ଅଲେଖ ମହିମାଙ୍କର ନାମ ଭଜନ ହବ। ଏଠି ଚାଲିଛି ଅନ୍ନ ବ୍ୟବସ୍ଥା। ଆମେ ଯେମିତି ଜଣେ କୃଷକ ଅଛି, ଧାନ ଗୋଟିଏ ବୁଣିଦେଲା ପରେ ସେ ମାଟିରେ ଜଳ ଟିକେ ହେଲା ପରେ ସେ ବୃକ୍ଷ ଉଠିଲା ପରେ ଅନେକ ଧାନ ଦିଏ। ତାପରେ ସେ କୃଷକର ଖୁସିଟା କେତେ ସେ କୃଷକ ହିଁ କହିପାରେ। ଆଉ କିଛି ସମୟ ପରେ ପରେ ଏଠି ଆମର ଯଜ୍ଞ ହବ। ସେ ଯଜ୍ଞରେ ଘିଅଟା ପଡିବ। ଘିଅ ପଡିଲା ବେଳେ ଏ ପରିବେଶଟା ଆମର ଶୁଦ୍ଧ ହବ। ଏ ପରିବେଶରେ ଆମର ମଣିଷଟା ତାର ନାକପୁଡ଼ା ଦେଇ ଅଙ୍ଗାରକାମ୍ଳ ଗ୍ୟାସ ଛାଡୁଛି। ଯେତେବେଳେ ଘିଅ ଦହନ ହବ ଆଉ ଅଲେଖ ମହିମା ଶରଣମ ଧ୍ୱନିରେ ଏ ବିଶ୍ୱ ଆଜି ଅଭିଭୂତ ହବ, ଆଉ ପ୍ରତିଟି ମାନବ ହୃଦୟରେ ଆଜି ଅନୁଭବ ହବ। ସେ ମାନବ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏ ଦୁନିଆରେ ଦିବ୍ୟ ଜ୍ଞାନ କେବଳ ଅଛି ମାନବ ପାଖରେ, ଆ ଛଡା ଆଉ କାହାର ପାଖରେ ଦିବ୍ୟ ଜ୍ଞାନ ନାହିଁ। ଆପଣମାନେ ଦେଖିପାରୁଥିବେ, ଗାଈ ଅଛି, ସେ ଘାସ ଖାଇକରି ରହେ। ଆପଣ ଚଢେଇକୁ ଦେଖୁଥିବେ, ତାର ବଞ୍ଚିବା ପାଇଁ କିଛି ହିଁ ଦରକାର ନାହିଁ। ସେ ଉଡି ଉଡି ଯାଏ, ପୂର୍ବ ଆକାଶ ପାଖରେ ପହଞ୍ଚେ, ଆଉ ସେ ଖାଦ୍ୟ ଖୋଜେ ନା, ଖାଦ୍ୟ ତା ପାଖରେ ଆସେ। ତ ଏ ମଣିଷଟା ତା ଜୀବନ ଭିତରେ ଦୁଃଖ ଆଉ ସୁଖ ଦୁଇଟା ଅନୁଭବ କରୁଛି। ତ ଅନୁଭବ ହୁଏ, ଅନେକ ସ୍ଥାନକୁ ଯାଏ, ଅନେକ କିଛି କାର୍ଯ୍ୟକ୍ରମ ଦେଖେ। ଦୁନିଆ ଭିତରେ ଲୋକ କହୁଥିବେ ଦୁଃଖ ଆଉ ସୁଖ ଦୁଇଟା ଅଛି। ତ ମା ବାପା ମାନେ ଅଛନ୍ତି, ପୁତ୍ର ମାନେ ବି ଅଛନ୍ତି, ବାପା ମାଙ୍କର ଗୁରୁଦେବ ଆଉ ସେ ପିଲାମାନଙ୍କର ଗୁରୁ ମଧ୍ୟ ଅଛନ୍ତି। ତ ସୁନ୍ଦର କଥା ଗୋଟେ ମନେ ପଡେ ଟିକେ, ବାପା, ବାରେ ହେଲା ବାୟୁ, ପାରେ ହେଲା ପାଣି। ଯୋଉ ବାୟୁ ଆମେ ନାକ ପଟେ ନଉଛୁ, ସେ ବାୟୁ ପାଇଁ ଆମେ କିଛି ପଇସା ଦଉନୁ। ଆମେ ଭଲ ବାୟୁ ଯଦି ପାଇବାର ଅଛି, ଆମେ କିଛି ବୃକ୍ଷ ଟିକେ ଲଗେଇବା, ତେବେ ଯାଇ ଏ ଦୁନିଆକୁ ବଞ୍ଚେଇ ପାରିବା। ଯୋଉ କଥା କହୁଥିଲି, ବାରେ ହେଲା ବାୟୁ, ପାରେ ହେଲା ପାଣି। ସେ କୁହାଯାଏ ଆମର ଜଳ ଦେବତା ବୋଲିକରି କୁହାଯାଏ। ଯୋଉଠି ଜଳ ଟିକେ ନାହିଁ, ସେଠି ଜୀବନର ପବିତ୍ରତା ବୋଲି କିଛି ନାହିଁ। ତ ଜଳ ଆମେ ଜୀବନ କାଳ ଭିତରେ ଗାଧୁଆଠୁ ଆମ ତୁଳସୀ ବୃକ୍ଷରେ ମଧ୍ୟ ସେ ଜଳ ଟିକେ ପ୍ରଦାନ କରୁଛୁ, ସେତେବେଳେ ଟିକେ ଖୁସି ଲାଗେ। ଆଉ ସୂର୍ଯ୍ୟ ଉଦୟ ହେଲା ବେଳେ ମା ଆଉ ବାପା ଟିକେ ସ୍ୱପ୍ନ ଦେଖନ୍ତି। ସେ ଯୋଉ ସୂର୍ଯ୍ୟ ଦେବଙ୍କୁ ହାତ ଆଞ୍ଜୁଳାରେ ଜଳ ଟେକି ଦେଇ କୁହନ୍ତି ଯେ ଏ ଦୁନିଆରେ ଟିକେ ଭଲ ହଉ, ଏ ସଂସାରର ଯେତେ ମଣିଷ ଅଛନ୍ତି ତାଙ୍କର ଜୀବନ ଟିକେ ଅବାଟରେ ଯାଉଥିଲେ ଟିକେ ଭଲ ବାଟରେ ଆସୁ। ସେ ଜଳ ଦେବତାର କାର୍ଯ୍ୟ ସେ ଜଳ ନିଜେ ହିଁ କରୁଛନ୍ତି। ମାନବ ଜନ୍ମ କେତେବେଳେ ଶ୍ରେଷ୍ଠ ହବ? ସେ ବାପା କଥା କହିଲି, ଏବେ ଆସୁଛି ଟିକେ ମା। ମା କହିଲା ବେଳକୁ ଜୀବନ ନିହାତି ଭାବରେ ଗୋଟେ ନିଆରା ଦୁନିଆକୁ ଚାଲିଯାଏ। ମାକୁ ଦେଖିଲେ ସବୁ ଦୁଃଖ ଭୁଲିଯାଏ, ଆଉ ମାର ସ୍ନେହରେ ପିଲାଟା ଟିକେ ନିଜକୁ ଖୁସି ଅନୁଭବ କରେ। ମାରୁ ହେଲା ମା, ମାରେ ଅଛି ମାଟି, ଆଉ ଆରେ ହେଲା ଆକାଶ। ଇଏ ମାଟିଟା ଅଛି, ସେ ଅପେକ୍ଷା କରିଛି ଗୋଟିଏ ଧାନ ବୁଣିଦେଲେ ହଜାର ଧାନକୁ ସେ କଣ କରୁଛି? ଉଜ୍ଜୀବିତ କରିଛି। ଆମେ ଖାଦ୍ୟ ପାଉଛୁ। ଅନ୍ନ ବିନା ମାନବ ଜୀବନର ଗତି ନାହିଁ। ତାପରେ ଆସୁଛି ଆକାଶ। ଦିନ ବେଳେ ଦେଖିଲା ବେଳକୁ ସୂର୍ଯ୍ୟ ଉଦୟ ହୁଏ। ସୂର୍ଯ୍ୟ ଉଦୟ ଯଦି ହୁଏ ନା, ଜୀବନର ମାନେ କିଛି ନାହିଁ। ଠିକ ସେଭଳିଆ ଏଠି ଯେତେ ଭକ୍ତ ଅଛନ୍ତି ତ ଅନୁଭବ ହେଉଥାଏ, ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ଝାଳୁଥାଏ, ତାର କିରଣ କେବଳ ରେଡ୍ ଥାଏ, ତାକୁ କୁହାଯାଏ ଗେରୁଆ କିରଣ ବୋଲିକରି। ଏଠି ଅଛନ୍ତି ଯେତେ ଭକ୍ତବୃନ୍ଦ ଅଛନ୍ତି, ଗେରୁଆ ପୋଷାକ ପିନ୍ଧିଛନ୍ତି, ତ ଅନୁଭବ ହେଉଥାଏ ଏଠି ଯେତେ ଉପସ୍ଥିତ ଅଛନ୍ତି ସବୁ ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟ ଉଦୟ ଆଗରୁ ତାଙ୍କର ଜୀବନ ଧାରାକୁ ଆରମ୍ଭ କରନ୍ତି। ସୂର୍ଯ୍ୟ ଠାରୁ ମଧ୍ୟ ଏ ମହିମା ଧର୍ମର ଲୋକମାନେ ବହୁତ ବଳିଆନ ଆଉ ଶ୍ରେଷ୍ଠ। ଅନେକ ସମୟ କଥା ହୁଏ ମହିମା ଧର୍ମ ଲୋକମାନଙ୍କ ସହିତ, ଆପଣଙ୍କ ଜୀବନରେ ଦୁଃଖ ଅଛି ନା ସୁଖ ବେଶୀ ଅଛି? ସେ ମହାମହିମା ମାନେ କୁହନ୍ତି, ମୋ ଜୀବନରେ ଦୁଃଖ ଅଛି, ମୋ ଜୀବନରେ ଦୁଃଖ ବୋଲି କିଛି ଆସୁନାହିଁ। ପ୍ରତିଦିନ ଶୁଭ ସକାଳ ହେଲେ ଡାକେ ମୋ ଶରୀର ପାଇଁ, ଜୀବନ ପାଇଁ ଆଉ ଜଗତ ପାଇଁ, ଭୁଲିଯାଏ ସଂସାରର କଥା। ସେ ଅଲେଖ ମହିମା ଶରଣମ ଧ୍ୱନିରେ ମାନବ ଜୀବନକୁ ଗୋଟେ ନିଆରା ଅନୁଭବ କରନ୍ତି। ତ ନିହାତି ଭାବରେ ସୂର୍ଯ୍ୟର ସନ୍ତାନଠୁ ତେଜଦୀପ୍ତ ସନ୍ତାନ ହଉଛନ୍ତି ଅଲେଖ ମହିମା ଧର୍ମରେ ଦୀକ୍ଷିତ ହେଇଥିବା ଲୋକମାନେ। ତ ଆଉ କଣ କରିବି, ଯୋଉ ଆମର ବାବା ମାନେ ଅଛନ୍ତି ଏ ଅଞ୍ଚଳରେ, ବାବାଜୀ ଗୁଡାର ସାରଙ୍ଗ ବାବା ଏ ଅଞ୍ଚଳରେ ଅଛନ୍ତି, ଆମର ପୀତବାସ ବାବା ଆଉ ଏ ଅଞ୍ଚଳରେ ଅଛନ୍ତି ଚିନ୍ମୟ ବାବା। ଘର ଦ୍ୱାର ଘର ସଂସାର ଛାଡ଼ି ଦେଇ ଏ ମାନବ ଜୀବନକୁ ଅପଥରେ ଯାଉଥିବା ମଣିଷଟାକୁ ସୁପଥରେ ଆଣିବା ପାଇଁ, ଭଲ କଥା କହିବା ପାଇଁ ଏଭଳିଆ ଯଜ୍ଞ ଆୟୋଜନ କରୁଛନ୍ତି। ଆଉ ସେଠି ଆମର ଘିଅ ଦ୍ୱାରା ଏ ପରିବେଶକୁ ଠିକ କରୁଛନ୍ତି। ଆଉ ଯୋଉ ଆମର ରାତ୍ର ସାରା ଅଲେଖ ମହିମା ଶରଣମର ନାମ ଧ୍ୱନିରେ ଏ ଗାଁ, ଏ ମାନବ ଜୀବନ ମଧ୍ୟ ଗୋଟେ ନିଆରା ନିଆରା ଲାଗୁଛି। ଏ ପାଖରେ ଆଜି ବୃକ୍ଷ ଅଛି, ବୃକ୍ଷ ପାଖରେ ଯାଇ ଟିକେ ଠିଆ ଉଠିଲା ବେଳକୁ ଖୁସି ଲାଗୁଛି। କାହିଁକି ନା ଟିକେ ଆଗରୁ କହୁଥିଲି ବାୟୁ, ଇଏ ପୃଥିବୀ ପୃଷ୍ଠରେ ଆପଣ ଅନେକ ଟଙ୍କା ଦେଇ ବାୟୁ କିଣି ପାରିବେ। ଫ୍ୟାନରେ ବସନ୍ତୁ ଆପଣ, ଆଉ ଜଣେ ଲୋକ ଗଛ ତଳେ ଟିକେ ବସୁ, ଗଛ ତଳେ ଆରାମ ଲାଗିବ ନା ଆପଣ ଟଙ୍କା ଦିଆ ସେ ପଙ୍ଖା ତଳେ ଆରାମ ଲାଗିବ ନା? ନା, ଅନୁଭବ ହଉଛି ନିହାତି ଭାବରେ ପ୍ରକୃତିର ବୃକ୍ଷ ଦୁଆ ପାଖରେ ଯାଇକରି ଯଦି ବସିବା ଆମେ, ଆମର ଜୀବନ ଟିକେ ଆରାମ ଲାଗିବ। ଟିକେ ଆଗରୁ କହୁଥିଲି ଦୁଃଖ ଆଉ ସୁଖ। ମୁଁ ଅନୁଭବ କରୁଛି ଏ ଦୁନିଆ ଭିତରେ ଦୁଃଖ ବହୁତ କମ ଅଛି, ସୁଖ ବହୁତ ଅଧିକା ଅଛି। ଯେତେ ଲୋକକୁ ଯଦି ପଚାରବା, ନାଇଁ ଆଜ୍ଞା, ମୋର ଜୀବନରେ ଦୁଃଖ ବେଶୀ ଅଛି। ଟିକେ ଆଗରୁ କହିଲି, ଆପଣଙ୍କୁ ମୁକ୍ତ ଭାବରେ ବାୟୁ ମିଳିଲା, ମୁକ୍ତ ଭାବରେ ପାଣି ମିଳିଲା, ଗଛର ଫଳଟା ଦେଲା, ଗଛ ଛାଇ ଦେଲା ଆଜ୍ଞା, ଆକାଶର ସୂର୍ଯ୍ୟ ଆପଣଙ୍କୁ ଆଲୋକ ଦେଲା, ତାପରେ ଆଉ କଣ ଅଭାବ ରହିଗଲା କୁହନ୍ତୁ ଟିକେ? ଚାଲିବା ପାଇଁ ପାଦ ଅଛି, ତା ପାଇଁ ସୁନ୍ଦର ମାଟିଟିଏ ଅଛି। ଟିକେ ଗରମ ହେଲେ ଆପଣ ବୃକ୍ଷ ତଳେ ଯାଇକି ଟିକେ ଆଶ୍ରୟ ନେବେ ଆଜ୍ଞା, ଆଉ ଅଭାବ କଣ ରହିଲା? ଏସବୁ ହଉଛି ମନର ଅଭାବ। ନିହାତି ଭାବେ ଗୁରୁ ଗ୍ରହଣ କରନ୍ତୁ। ସେ ଗୁରୁ ହେଉଛନ୍ତି ଅଲେଖ ମହିମା ଶରଣମ। ଆଜି ପୋଷାକ ଆପଣଙ୍କର ନିଆରା। ଯେତେବେଳେ ଆପଣ ରାଜରାସ୍ତାରେ ଚାଲି ଯାଉଥିବେ, ଦେଖିଲା ବେଳକୁ ଅନେକ ଲୋକ ଟିକେ ଝୁରି ହଉଥିବେ, ଇଏ ଚାଲି ଯାଉଛି ସୂର୍ଯ୍ୟପୁତ୍ର। ଆପଣମାନେ ଆଜି ଅନୁଭବ କରନ୍ତୁ ସୂର୍ଯ୍ୟପୁତ୍ର। କିଛି ସମୟ ଆଗରୁ ଆମର ଭାଇ ଜଣେ କହୁଥିଲେ ସଂସ୍କାର କଥା। ଆପଣମାନେ ତ ଦୀକ୍ଷା ନେଇଛନ୍ତି, ଦେଖିଲା ବେଳକୁ ବହୁତ ଭଲ ଲାଗେ। ଯେତେବେଳେ ବି ଖବର ମିଳେ ମୁଁ ଯାଇ ପହଞ୍ଚେ। 2 ଦିନ ଆଗରୁ ଗତକାଲି ଥିଲା ଆମର ହନୁମାନ ଜୟନ୍ତୀ ଦିନ ଯାଇଥିଲି ବାଙ୍କେଶ୍ୱରଗିରେ, ଆସନ୍ତାକାଲି ଥିଲା ଆପଣଙ୍କର ଚାଟିଗୁଡ଼ାରେ, ଆଜି ମଧ୍ୟ ମଇଦଲପୁରରେ ଶୁଣିଲି, ଶୁଣିଲା ପରେ ଏଠି ଆସି ପହଞ୍ଚିଛି। ତ ଏଟା ହଉଛି ସେ ଉପରବାଲାର ନିର୍ଦ୍ଦେଶ, ବାବୁ ଟିକେ ଯା, ସେ ଭକ୍ତଙ୍କ ପାଖରେ ଟିକେ ପହଞ୍ଚେ, ତାଙ୍କର ମୂର୍ତ୍ତି ଟିକେ ଦର୍ଶନ କର। ସେ ମାଟିରେ ଅନେକ ଭକ୍ତଙ୍କର ପାଦ ପଡିଥିବ, ସେ ମାଟିରେ ଯାଇ ତୁ ଟିକେ ପାଦ ଦେଲେ, ତାଙ୍କର ଯୋଉଠି ପାଦ ପଡିଥିବ ତୋ ପାଦ ପଡ଼ିଲେ ତୋର ଜୀବନ ଟିକେ ଉଦ୍ଭାସିତ ହବ। ଇଏ ଜୀବନକୁ ଯଦି ଉଦ୍ଭାସିତ କରିବାର ଅଛି, ଆପଣମାନେ ଯୋଉ ଆଜି ଆସିଛନ୍ତି ଏଠାରେ, ଆପଣମାନେ ପରମ ସୌଭାଗ୍ୟବାନ କୁହାଯାଏ। ଆପଣମାନେ ଆଜି ଭଗବାନଙ୍କୁ ପାଇଯାଇଛନ୍ତି। ସଂସାରର ପୁଅ ଝିଅ ଦୁଃଖ ବୋଲବାଟା କିଛି ନାହିଁ, ସୁଖ ଆଜି ସ୍ୱର୍ଗୀୟ ଅନୁଭବ ହଉଛି। ଏ ପାଖରେ ଆଜି ବୃକ୍ଷ ଅଛି ବୋଲି ଆପଣ ସୁନ୍ଦର ପବନ ଦଉଛି, ବୃକ୍ଷ ତଳେ ବସିଛନ୍ତି। ଯେତେବେଳେ ବଡ ବଡ ମିଟିଂ ହଉଥିବ ଆଜ୍ଞା, ଆପଣ ଯାଇଥିବେ, ବିନା ପଙ୍ଖାରେ ଡହଳ ବିକଳ ହେଇକରି ଆପଣ ସେ ପାଖରୁ ଚାଲିଯିବା ପାଇଁ ଚାହୁଁଥିବେ, ମାତ୍ର ଆପଣମାନେ ଏ ପାଖରେ ବସୁଛନ୍ତି, ଏତେ ଆନନ୍ଦ ମୋର ପାଖରେ ଭାଷା ନାହିଁ। ରାତିର ଅନିଦ୍ରା କେବଳ ଭଗବାନଙ୍କର ପାଇଁ ଅନିଦ୍ରା। ଜଣେ ଲୋକ କେମିତିକା ସୁଖୀ ପାଇ, ଜଣେ ଲୋକ ନାଟ ଦେଖିଗଲା ସେ ସୁଖୀ ପାଇବ ନାହିଁ। ଆଜି ଆପଣ ପରମ ସୁଖ ପାଇବେ, କାହିଁକି ନା ସେଇ ଅଲେଖ ପରମବ୍ରହ୍ମଙ୍କୁ ଭଜିବେ, ରାତ୍ର ଯାପନ କରିବେ। ସେ କୁହାଯାଏ ଯୋଉ ଲୋକ ରାତ୍ର ସାରା ଭଗବାନଙ୍କୁ ଡାକେ, ତାର ପାଖରେ ଆଉ ଦୁଃଖ ବୋଲି କିଛି।
କିଛି ଆସେ ନାହିଁ। ଆଉ କଣ କହିବି, ମୋର ପାଖରେ ଭାଷା ନାହିଁ। ଏ ଅଞ୍ଚଳର ସମସ୍ତଙ୍କୁ ଟିକେ ନିବେଦନ କରିବି, ଆବେଦନ କରିବି, ଅନୁରୋଧ କରିବି, ଆସନ୍ତୁ। ହଁ, ଏ ଅଞ୍ଚଳର ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ଆସନ୍ତୁ। ଏ ସୂର୍ଯ୍ୟପୁତ୍ରଙ୍କର ପୋଷାକ ପିନ୍ଧି ଅଲେଖ ମହିମା ଶରଣମ ଯୋଉ ଧ୍ୱନିରେ ଅଭିମନ୍ତ୍ରିତ ହେବେ। ଆଜି ଏ ପରିବେଶ ଟିକେ ନିହାତି ନିଆରା ଲାଗୁଛି। କିଛି ଜଗତ ଲୋକ ଅଛନ୍ତି, ତାଙ୍କର ବି ଚେଷ୍ଟା ରହିଛି, ଆଉ ଭଗତ ଲୋକର ବି ସହଯୋଗ ରହିଛି। ତ ନିହାତି ଭାବରେ ଆସନ୍ତୁ। ଯୋଉ ଆମର ଅଲେଖ ମହିମା ଧରଣ ଶରଣମ ନାମରେ ଆଜି ଏ ବୁଟିଆ ଗୁଡାକୁ, ଏ ଅଞ୍ଚଳକୁ, ବିଶ୍ୱକୁ ଆଜି ଆମେ ଗୋଟେ ନୂଆ ବାର୍ତ୍ତା ଦେବା। ଆଉ ସମସ୍ତଙ୍କର ଜୀବନ ମଙ୍ଗଳ ହଉ। ଏ ଅଲେଖ ମହିମା ଧର୍ମରେ ସମସ୍ତେ ଦୀକ୍ଷିତ ହୁଅନ୍ତୁ ଆଉ ନିଜ ଜୀବନକୁ ସାର୍ଥକ କରନ୍ତୁ। ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ। ଆଜି ଅଲେଖ ମହିମା ଶରଣମ କାର୍ଯ୍ୟକ୍ରମର ରାତ୍ର ଆଗକୁ ଯାଉଛି, ମାତ୍ର ମନ ଭିତରେ ଆକାଂକ୍ଷା ଅଛି, ଆଜି ସେ ଅଲେଖ ନିରଞ୍ଜନଙ୍କୁ ଭଜନ କରିବାର ଅଛି। ମା ମାନେ ସୁନ୍ଦର ଭାବରେ ଯୋଉ ହାଣ୍ଡି ଅଛି, ସେଠି ଧାନ ରଖିଛନ୍ତି। ସେ ମା ମାନଙ୍କୁ ଅନୁରୋଧ କରିବି, ଆଜି ନିଜ ଜୀବନକୁ ଟିକେ ଧର୍ମୀୟ ପଥରେ ନେବା ପାଇଁ। ଏ ବୁଟିଆ ଗ୍ରାମ, ବୁଟିଆଗୁଡା ଗ୍ରାମରେ ଅଲେଖ ମହିମାର ଯଜ୍ଞ ଅନୁଷ୍ଠିତ ହେଉଛି। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ଇଏ ଆମର ଯୋଉ ଆଜିର ମଣ୍ଡପ ହେଇଛି, ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ଏଠି ଆଜି ଆସିକରି ଯଜ୍ଞରେ ଟିକେ ସେ ଆପଣଙ୍କର ଯୋଉ ହାଣ୍ଡିରେ ଧାନ ଅଛି, ସେ ଜିନିଷ ଧାନ କଳସ ଅଛି, ସେ ଧାନ କଳସ ଧରି ମା ମାନେ ଅତି ଶୀଘ୍ର ଟିକେ ଆସନ୍ତୁ। ଆମର ଆଜିର ଯଜ୍ଞ କାର୍ଯ୍ୟ ମାନବ ଜୀବନର ସତ୍କାର୍ଯ୍ୟ, ସଦ୍ଭାବନା, ସଚ୍ଚିନ୍ତନକୁ ଉଜ୍ଜୀବିତ କରିବା ପାଇଁ ଭୁଟିଆଗୁଡାର ସମସ୍ତଙ୍କର ଯୋଉ ଚେଷ୍ଟା ଅଛି, ନିହାତି ଭାବରେ ଏ ଅଞ୍ଚଳ ପାଇଁ, ମାନବ ଜୀବନ ପାଇଁ ଗୋଟେ ପ୍ରେରଣା ହଉଛି। ମା ମାନଙ୍କୁ ଅନୁରୋଧ କରିବି, କଳସ ଧରି ଯଥାଶୀଘ୍ର ଆସନ୍ତୁ। ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ଆଉ ମାନବ ଜୀବନକୁ ସାର୍ଥକ କରିବା। ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ, ଅଲେଖ ମହିମା ଶରଣମ। ଧନ୍ୟବାଦ। ସମସ୍ତଙ୍କର ଜୀବନ ସୁଖମୟ ହଉ।